Stop it, madam, stop it. It's too much. ତମେ ମୋ ସରଳତାର ସୁଯୋଗ ନେଇ ଆମ ପୁଅମାନଙ୍କ ବିରୋଧରେ ଯାହା କିଛି ଗପିଗଲ, ତାର କିଛି ପ୍ରମାଣ ତମ ପାଖରେ ଅଛି?
ଅଛି।
ଗୋଟେ କହିପାରିବ?
ହଁ।
Yes, proceed.
ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ଏ ଝିଅଙ୍କ ସହିତ କଥା ହେବା ପାଇଁ ଟୋକା ଆପେ ଆପେ ଆସନ୍ତି।
ହଁ? ଆଜ୍ଞା, ମାନୁଛି ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି, କିନ୍ତୁ ଆପଣମାନେ ଚିନ୍ତା କଲେ, ମହୁମାଛି କଣ ଫୁଲରେ ନ ବସି ମଇଳା ଉପରେ ବସନ୍ତି?
ଝିଅକୁ ଦେଖିଲେ ଘେରି ଯାଆନ୍ତି ଟୋକା ମାନେ ସବୁ ନାଳୁଆ।
ଝିଅମାନେ ପରା ସଜନା ପତର, ପୁଅମାନେ ସାମ୍ବାଳୁଆ।
ଭଉଣୀମାନେ, ଝିଅକୁ ଦେଖିଲେ ଆଜିକାଲି ଟୋକା ମାଟି ଧରିଥାନ୍ତି ଆମ୍ପୁଡ଼ି।
ଝିଅମାନେ ପରା ରିଫାଇନ ଚିନି, ପୁଅମାନେ ପରା ପିମ୍ପୁଡ଼ି।
ଝିଅମାନଙ୍କୁ କମେଣ୍ଟ ମାରି ଆଜିକାଲି ଟୋକା ଥାନାରେ ହୁଅନ୍ତି ବନ୍ଧା।
ଆଜ୍ଞା, ଜୀବନ ଚାଲିଗଲେ ବି ଗୁଡ଼ ମାଠିଆକୁ ଛାଡ଼ିବେନି କଳା ଜନ୍ଦା।
ଝିଅକୁ ଦେଖିଲେ ଆଜିକାଲି ଟୋକା ଗୋଡ଼େଇ ଗୋଡ଼େଇ ଯାଆନ୍ତି।
ସେଇ ସୁଯୋଗରେ ଚାଲୁ ଝିଅମାନେ ଟୋକାଠୁ ଚନ୍ଦେଇ ଖାଆନ୍ତି।
ଆଗ ଯୁଗ ଭଳି ଏ ଯୁଗ ଟୋକାଙ୍କର ନାହିଁ ଆଉ ସେ ଚାହିଦା।
ଆଜ୍ଞା, ଟୋକାଙ୍କ ଚାହିଦା ଯେତେ କମିବ, ଇଏ ଟୋକିଙ୍କର ସେତେ ଫାଇଦା।
ଏ, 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 ଭାରି ସେଲ୍ ମାରୁଛ।
କାଇଁ?
ତମେ ହଉଛ ମେଡ୍ ଇନ୍ ଚାଇନା।
ତମେ ପୁରା ବେଲଜିୟମ ଆଇନା।
ଆରେ, ଆଜିକାଲି ଟୋକା ଲଫଙ୍ଗା ଭଳିଆ ଭାସୁଛନ୍ତି ପଡ଼ି ସୁଅରେ। ଆଜିକାଲି ଟୋକା ଲଫଙ୍ଗା ଭଳିଆ ଭାସୁଛନ୍ତି ପଡ଼ି ସୁଅରେ। ଏ ଝିଅଙ୍କ ପଛରେ ଗୋଡ଼େଇ ବୁଲନ୍ତି, ହେଲେ ଲାଜ ନାହିଁ ତାଙ୍କ ଠକରା ମୁହଁରେ।
ଆମର ସବୁ ଠକରା ମୁହଁ। ତମେ ଭାରି ସୁନ୍ଦରୀ ଆଉ।
ଆଉ?
ହୋ, ମନେ ମନେ ଭାବୁଛ କି ସୁନ୍ଦରୀ? ହୁଅ ନା ତୁ ଏତେ ହୁନ୍ଦରୀ।
କାଇଁ?
ଯାହାକୁ ରଖୁଛ ନିଜର କରି, ତାକୁ କରିଦିଅ ଭଗାରୀ। ଏ ଠକରାକୁ ନିଅ ଆଦରି, ତମ ଲାଇଫ ଯିବ ସୁଧୁରି। ନହେଲେ ଭାଇ, ଧ୍ୟାନ ଦିଅନ୍ତୁ, ଯଦି ମତେ ଆଭଏଡ କରି ଏଠି ଆଉ କାହାକୁ ନିଜର କଲ ନା, ତମେ ଯିବ ଏଡ୍ସ ରୋଗରେ ମରି। Thank you very much, ladies and gentlemen, खुद तैयार कीजिए देखने के लिए ନେକ୍ସଟ ଡ୍ୟାନ୍ସ। ହଁ ଦର୍ଶକ ବନ୍ଧୁ, ରେକର୍ଡ ଡ୍ୟାନ୍ସର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ସବୁ ରଖିଛୁ ଏଇ ବର୍ଷ ଓଡ଼ିଶା ମାର୍କେଟରେ ଚହଳ ପକାଇଥିବା ସେଇ ନୂଆ ନୂଆ ଗୀତର ଡ୍ୟାନ୍ସ, ସେଇ ରାନୁ ରାନୁ ଔଷଧ ନେଇଆ ଚାଲିଆ ଔଷଧ।
ସରଗର ଶଶୀ ସରିକି ହେଉଛି ମୁଁ ଜ୍ୟୋତ୍ସ୍ନା ଲେଖୁଛି ଚିଠି, ଛାତି ତଳୁ ମୋର ମନେ ଭାବନା ପ୍ରେମରେ ଜଳୁଛି ମତେ। ଆଜ୍ଞା, ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗନା। ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗନା। ମନ୍ଦିର ପ୍ରତିଷ୍ଠା ନହେବା ଆଗରୁ ଭୋଗ ଖାଇବାକୁ ମାଗନା।
ଓହୋ ମ୍ୟାଡ଼ାମ, ମୁଁ ତମକୁ କେତେ ଥର ମନା କରିଛି, ପ୍ରେମ ବାବଦରେ ଏଣୁ ତେଣୁ କଥା କହି ଦର୍ଶକମାନଙ୍କୁ ବାଟବଣା କରିଦେବାଟା ତମର ଗୋଟେ ବଦଅଭ୍ୟାସ ପାଲଟିଗଲାଣି।
ମାନେ?
ଆଉ ଆପଣମାନେ ତ ବସିକି ମ୍ୟାଡ଼ାମଙ୍କର କଥାକୁ ଚୁପଚାପ ଶୁଣୁଛନ୍ତି। ନା ନା ନା, ଆପଣମାନେ କେବଳ ଚିନ୍ତା କରନ୍ତୁ, ତର୍ଜମା କରନ୍ତୁ। ମ୍ୟାଡ଼ାମଙ୍କର କହିବା କଥା ହେଲା, ପ୍ରେମର ମନ୍ଦିର ତୋଳା ହେଲା ବେଳେ ପ୍ରେମିକା ଉପରେ ରାଗ। ଠିକ ଅଛି, ଆମେ ତାଙ୍କ କଥା ମାନିନେଲେ, କିନ୍ତୁ ତାପରେ କହୁଛନ୍ତି ମନ୍ଦିର ପ୍ରତିଷ୍ଠା ନ ହବା ଆଗରୁ ଭୋଗ ଖାଇବାକୁ ମାଗଣା। ନା, ଏ କଥା ସହିତ ମୁଁ କାହିଁକି ଏକମତ ହୋଇପାରୁନି। ଆଚ୍ଛା, ଆପଣମାନେ ଏକମତ କି? ଆରେ ଭାଇ, କେମିତି ହେବେ? କଥା ପୁରା ଅଛି, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, ଯଦି ଭୋକ ବେଶୀ ହେଲା କଣ ଟିଫିନ ଖାଇବା ମନା?
ଦର୍ଶକ ବନ୍ଧୁମାନେ ତ ଭଲ ଶିକ୍ଷା ଦଉଛ।
ଖରାପ କହିଲି?
ନା, ଭଲ।
ଆଉ ତମ କଣ କମେଡି କରିବା ଲାଗୁଛି? ଆଜ୍ଞା, ମୁଁ କିଛି ଖରାପ କହିଲି କି? ଠିକ ଅଛି, ତମେ ଯଦି ଅନୁଭବ କରୁଛ ମୁଁ କିଛି ଖରାପ କହୁଛି, ତାହେଲେ ତମେ କଣ ଭଲ ଶିଖିଛ କୁହ।
କହିବି?
ହୁଁ, ସିଓର।
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅନା ଭାଇ।
ଆଚ୍ଛା।
ରାସ୍ତା ଉପରେ ପର ଝିଅ ଦେଖି ପାଗଳ ହୁଅନା ଭାଇ। କ୍ଷୀର ପିଇବାକୁ ଯଦି ଏତେ ଇଚ୍ଛା, ତାହେଲେ ଘରେ ଆଣି ରଖିଦିଅ ଗୋଟେ ଗାଈ।
ଲାଭ କଣ ହବ?
ମାନେ?
ଗୁହାଳ କିଏ କାଢିବ? ସେମାନଙ୍କୁ ତୋରାଣି କିଏ ମେଣ୍ଟେଇବ?
ରୁହ, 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 ରୁହ। କ୍ଷୀର ପିଲାକୁ ଡଗ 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 ପିଇଦେବ, ଗୁହାଳ କାଢିବନି, ତୋରାଣି ଦବନି କଣ ମାହାଳିଆ?
ସେଇଥିପାଇଁ ତ କହୁଛି ଆଜ୍ଞା, କାହିଁ ଏତେ ଟେନସନ ନବା? ଆପଣମାନେ କହିଲେ, ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ଶାଢ଼ୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ଓମ୍ଫେଡ କ୍ଷୀର ତ ଶସ୍ତାରେ ମିଳୁଛି, ଗାଈଟେ କାହିଁ ପାଳିବ?
ଓମ୍ଫେଡ କ୍ଷୀର କିଏ ଦଉଛି? ଗାଈ ଦଉଛି ନା ବଳଦ ଦଉଛି ନା ଷଣ୍ଢ ଦଉଛି?
ଶସ୍ତାରେ ମିଳୁଛି।
ଭଉଣୀମାନେ, ବାହାରେ ପଡ଼ି ସ୍ୱାମୀଟେ ରଖିଲେ ଅଧିକା କଣ ମିଳିବ? କିଛି ମିଳିବ?
ମିଳିବ।
ବାହାରେ ପଡ଼ି ସ୍ୱାମୀଟେ ରଖିଲେ ଅଧିକା କଣ ମିଳିବ? ଟ୍ରାକ୍ଟର ଯଦି ଭଡ଼ା ମିଳୁଛି, ତାହେଲେ ଏଭଳି ବଳଦକୁ କୁଣ୍ଡା ଚକଡ଼ା ଦେଇ ଘରେ କାହିଁକି ବା ପାଳିବ?
କିନ୍ତୁ ମ୍ୟାଡ଼ାମ, ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡିବ।
ଆଉ
ମାନେ ବଳଦ ନାଁରେ ରେପ୍ କେସ୍ କଲେ ମିଛ ବୋଲି ଜଣା ପଡିବ, ଆଉ ଷଣ୍ଢ ନାଁରେ ଏଫଆଇଆର ଦେଲେ ତାର କିଏ ତାଡ଼ିବ?
କେହି ତାଡ଼ିବନି। ଆରେ, ଆଜିକାଲି ଟୋକା ବୁଲା ବଳଦିଆ ଝିଅଙ୍କ ପଛରେ ଗୋଡ଼ାନ୍ତି।
ଗୋଡ଼ଉଛୁ।
ଆଜିକାଲି ଟୋକା ବୁଲା ବଳଦିଆ ଝିଅଙ୍କ ପଛରେ ଗୋଡ଼ାନ୍ତି। ଦରକାର ପଡ଼ିଲେ ଏ ପୁଅମାନେ ଆସି ଝିଅଙ୍କର ଗୋଡ଼ ଧରନ୍ତି।
ପୁଅମାନେ ଝିଅଙ୍କର ଗୋଡ଼ କାହିଁକି ଧରନ୍ତି?
ଯୁଗ ଯୁଗାନ୍ତର ଗୋଟେ ପ୍ରଥା ଅଛି, ମାନେ ଆପଣମାନେ ଶୁଣିଥିବେ, ମାନେ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ସୁନାର ହରିଣୀ ପଛରେ ଧାଇଥିଲେ କି ନାହିଁ? ସେଇଥିପାଇଁ କହୁଛି ଆଜ୍ଞା, ମାୟା ମୃଗ ପଛେ ରାମ ଧାଇଥିଲେ ସ୍ୱୟଂ ନାରାୟଣ ଯାଇକି। ମାୟା ମୃଗ ପଛେ ରାମ ଧାଇଥିଲେ ସ୍ୱୟଂ ନାରାୟଣ ଯାଇକି। ସିଏ ଯେତେବେଳେ ଗୋଡେଇକି ଗଲେ, ଆମେ ମାନେ ଶୁଣା କଣ? ଆପଣମାନେ କୁହନ୍ତୁ ଆଜ୍ଞା, ଦ୍ୱାପର ଯୁଗରେ ପ୍ରେମ ପାଇଁ କୃଷ୍ଣ ଭଗବାନ ବି ଦିନେ ଧରିଥିଲେ ରାଧାଙ୍କର ପାଦ। ଧରୁନି, ଧରୁନି ଆଜ୍ଞା। ଦ୍ୱାପର ଯୁଗରେ ପ୍ରେମ ପାଇଁ କୃଷ୍ଣ ଭଗବାନ ବି ଦିନେ ଧରିଥିଲେ ରାଧାଙ୍କର ପାଦ। କାହିଁକି ନା ପୁଅଙ୍କ ପାଇଁ ଝିଅଙ୍କ ପାଖରେ ଅଛି ଭାଇ ସ୍ପେଶାଲ ଖାଦ୍ୟ।
ଆଚ୍ଛା କୃଷ୍ଣ, ତମ ଗୋଟେ କ୍ୱେଶ୍ଚିନ୍ କରିବି।
ହଁ, କହୁନ।
ତମେ ଗାଡ଼ିଆ ଦେଖିଛ?
ଦେଖିଛି।
ପୋଖରୀ?
ଖରାଦିନେ ଗାଧଉଛି।
ଖରାଦିନେ ଗାଧଉଛ, ଶୀତ ଦିନେ ଗାଧଉନ?
ଆଚ୍ଛା।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ। ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ। ଥରଟିଏ ଯଦି ପାଦ ଖସିଯିବ, ଡାକୁଥିବ ହରି ହରି।
ଆଚ୍ଛା ରୀନା ମ୍ୟାଡାମ, ତମକୁ ମୋର ଗୋଟେ ପ୍ରଶ୍ନ।
କୁହ।
ତମେ ହାବେଳି ଦେଖିଛ?
ଦେଖିଛି।
ରକେଟ?
ଦୀପାବଳିର ଛାଡ଼ିଛି।
ତମେ ହାବେଳି ଦେଖିଛ, ରକେଟ ଦେଖିଛ, କିନ୍ତୁ ଦେଖିନ କ୍ଷେପଣାସ୍ତ୍ର।
ସେ କେମିତି?
ତମେ ହାବେଳି ଦେଖିଛ, ରକେଟ ଦେଖିଛ, କିନ୍ତୁ ଦେଖିନ କ୍ଷେପଣାସ୍ତ୍ର। ଇଏ ତ ଆଧୁନିକ ଶାସ୍ତ୍ର, ମାରାତ୍ମକ ଅସ୍ତ୍ର। ପାଣି ପାଣି କଣ ଦେଖୁଛ? ପବନରେ ଉଡ଼ିଯିବ ବସ୍ତ୍ର।
ଆରେ, ଆଜିକାଲି ଝିଅ ପାହାଡ଼ି ଝରଣା କାଚ କେନ୍ଦୁ ପରି ଜଳ। ଆଜିକାଲି ଝିଅ ପାହାଡ଼ି ଝରଣା କାଚ କେନ୍ଦୁ ପରି ଜଳ। କୃଷ୍ଣ, ସେ ଜଳ ତମେ ଥରେ ଗାଧେଇଲେ ନା ହବ ଟାଇଫଏଡ ଜ୍ୱର।
ମ୍ୟାଡାମ, ତମ ଝରଣାରେ କେମିତିଆ ପାଣି, ଆମେ ଟୋକା ସବୁ ଗଲୁଣୁ ଯାଏ। ନାଇଁ, ସେଇଥିପାଇଁ ତ ଆମେ ବାଡ଼ିରେ ନଳକୂଅ ବସେଇଦେଲୁ ନା ଭାଇ, ମାନେ ଆକ୍ୱାଗାର୍ଡ ବି ଦରକାର ପୁରା ଏକଦମ ପିଓର ୱାଟର ନା। ସେଇଥିପାଇଁ ତ କହୁଛି ଆଜ୍ଞା, ନିଜ ସ୍ତ୍ରୀ ହଉଛି ବାଡ଼ି ନଳକୂଅ ବିଶୁଦ୍ଧ ଉଷୁମ ପାଣି। ନିଜ ସ୍ତ୍ରୀ ହଉଛି ବାଡ଼ି ନଳକୂଅ ବିଶୁଦ୍ଧ ଉଷୁମ ପାଣି। ସେଇ ପାଣିରେ ଆଜ୍ଞା ଯେତେ ଗାଧେଇଲେ ବି ଜମା ଟାଇଫଏଡ ହବନି। Thank you very much, ladies and gentlemen. प्यार की दुनिया में कदम रखिए, जितनी खुशियां चाहे लेके जाइए, लेकिन आपको प्यार देने वाले, आपके साथ खुशियां बांटने वाले उन कलाकारों की एक ही मांग पूरी करके जाइए। और फिर काइंड इंफॉर्मेशन, जो शख्स आपको प्यार देने के लिए, आपके साथ खुशियां बांटने के लिए पूरी रात तैयार है। लेकिन दोस्तों, हम कलाकारों के सिर्फ एक ही चाहत है, आप लोगों के हाथों की तालियां। क्योंकि अंग्रेजी में एक छोटी सी कहावत है भाई साहब, life is a big coin, love is a small coin, wife is a lucky coin, lover is a silver coin, but loving is a golden coin. So give us clapping, give us clapping, give us clapping. ଧନ୍ୟବାଦ ଦର୍ଶକ ବନ୍ଧୁ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଇଁ ସଜାଇ ରଖିଛୁ ଦ୍ୱାପର ଯୁଗରେ ଯମୁନା କୂଳରେ ଗୋପୀଙ୍କ ବଣରେ ଆଉ କଦମ୍ବ ବଣରେ ଭଗବାନ ଶ୍ରୀକୃଷ୍ଣ କେମିତି ଲୀଳାଖେଳା କରୁଥିଲେ, ସେଇ ଉପରେ ଆଧାରିତ। ଭଗବାନ ଶ୍ରୀକୃଷ୍ଣ ଗୀତା ମାଧ୍ୟମରେ ଅର୍ଜୁନକୁ କହୁଛନ୍ତି, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସବୁ ଧର୍ମକୁ ପରିତ୍ୟାଗ କରି ମୋରି ଶରଣ ପଶ। ମୁଁ ତମକୁ ଆଉ ଏ ସାରା ସଂସାରର ସବୁ ଦୁଷ୍ଟ ଆତ୍ମାକୁ ଏଇ ଭବସାଗରରୁ ମୁଁ ଉଦ୍ଧାର କରିଦେବି। ଆସନ୍ତୁ ଆଜ୍ଞା, ଭଗବାନଙ୍କୁ ପ୍ରାର୍ଥନା କରି ଭଗବାନଙ୍କୁ ଏମିତି ଡାକି ଡାକି ଯିବା କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟକୁ। ଦେଖିବା ଗୋଟେ ସୁନ୍ଦର ଡ୍ୟାନ୍ସ। जी हाँ, बता के बेसिस में आप लोगों की एंटरटेनमेंट के लिए हम चुना है एक शानदार भजन के डांस और गाने की बोले है कृष्णा कृष्णा ओ कृष्णा।
ଏଇଟା ଚିଠି ଗଢ଼େ କେତେ ପ୍ରେମର ମନ୍ଦିର ପ୍ରଣୟ ମିଳନ ଯୋଡ଼ି। ଚିଠି ଗଢ଼େ କେତେ ପ୍ରେମର ମନ୍ଦିର ପ୍ରଣୟ ମିଳନ ଯୋଡ଼ି। ପ୍ରେମ ଯେବେ ହୁଏ ସଂସାର ବନ୍ଧନ, ପ୍ରେମ ଯେବେ ହୁଏ ସଂସାର ବନ୍ଧନ, ଚିଠି ଯାଏ ତଳେ ପଡ଼ି। ଭଲ ପାଇବାର ଜଳନ୍ତ ନିଆଁରେ ଜଳି ନାହିଁ ଥରେ ଯିଏ, ଭଲ ପାଇବାର ଜଳନ୍ତ ନିଆଁରେ ଜଳି ନାହିଁ ଥରେ ଯିଏ, ସେ କଣ ବୁଝିବ ପତଙ୍ଗ କାହିଁକି ଚଳିବାକୁ ଭଲ ପାଏ। ଦର୍ଶକ ବନ୍ଧୁ, ରୋଜଗାର କମ ହେଉ କି ଅଧିକ, ଜୀବନ ସମସ୍ତଙ୍କ ପାଇଁ ସମାନ। ମୋଟର ସାଇକେଲ ହେଉ କି ଅଡି କାର, ରାସ୍ତା ତ ସମସ୍ତଙ୍କ ପାଇଁ ସମାନ। ଖାଦ୍ୟ ଯେତେ ଟଙ୍କା ହେଉ ପଛେ ପେଟ ଭରିବା ସଭିଙ୍କ ପାଇଁ ସମାନ। ଆଉ ଘଣ୍ଟା ସାଧାରଣ ହେଉ କି ହୀରା ଲଗା, ସମୟ ଦେଖାଇଥାଏ ସମସ୍ତଙ୍କ ସମାନ। ଜଣେ ଗରିବ ହେଉ କି କୋଟିପତି, ମରିବାଟା ସମସ୍ତଙ୍କ ପାଇଁ ସମାନ। ଜଣେ ସାଧାରଣ ମଣିଷ ହେଉ କିମ୍ବା ପ୍ରଭାବଶାଳୀ, ଶ୍ମଶାନ ଘାଟରେ ତାର ପରିଚୟ ହେଉଛି ଶବ। ତେଣୁ ଦର୍ଶକ ବନ୍ଧୁ, ଏ ଦୁନିଆରେ ବଞ୍ଚି ରହିବା ପାଇଁ ହେଲେ ଧନ ନୁହେଁ, ଜିଣିବାକୁ ହବ ସଭିଙ୍କ ମନ। ସେଇଥିପାଇଁ ତ କହୁଛି, ଏ ଦୁନିଆରେ ଲୋକେ ଜାଣିବେ ଅଧିକ, ବୁଝିବେ କମ, ଭାବିବେ ଅଧିକ, ଶୁଣିବେ କମ, ରାଗିବେ ଅଧିକ, ହସିବେ କମ, ଆଉ ମାଗିବେ ଅଧିକ, ଯାଚିବେ କମ। ପଣ୍ଡିତ ସେବକ ମୂରୁଖ ରାଜା ହଜିଗଲା ବେଳେ ନାଗର ରାଜା। ପଣ୍ଡିତ ସେବକ ମୂରୁଖ ରାଜା ହଜିଗଲା ବେଳେ ନାଗର ରାଜା। କ୍ଷୀର ନୀଳ ତାର ଗୋଟିଏ ଭାଉ, ଭାତ ଛାଡ଼ି ପିଲେ ଖାଇବେ ଯାଉ। ଦରକାର ପଡ଼ିଲେ ଆମ ଏଇ ନାରୀ ହୋଇବେ ନରବେଶ, ତେବେ ଜାଣିବେ ଏ କଳି।
ଶେଷ। ତେବେ ଦର୍ଶକ।